କଣ ଗାଧୋଇ ଗାଧୋଇ ସରିଗଲା?
ହଁ, ଗାଧୁଆ ସରିଗଲାଣି।
ପୋଛା ପୋଛି?
ହଁ, ଏଠି ଗେଲି ଝିଅ କିସ କରୁଛୁ?
ଗେଲି ଝିଅ ଏଠି ଖରାରେ ବସିଛି।
ଖରାରେ?
ଏଠି 15 ମିନିଟ୍ ହେଲା ଖରାରେ ବସିଲା। କହିଲେ ମୁଁ ତାବା ତତେଇକି ଖରାରେ ଆଜି ବାପାଙ୍କୁ ଦେମି ହଉଛି ତାବା ତତେଇକି ଅଣ୍ଡାରେ ଭାଜିକି ଦେମି ଖରାରେ ଅଣ୍ଡା। ଆଜି ଏତେ ଜୋର ସାଙ୍ଗମାନେ ଖରା କରିଛି, ମୁସ୍କିଲ ଖରା କରିଛି। ଗେଲି ଝିଅ କହିଲେ ଆଜି ଅଣ୍ଡାରେ ମୁଁ ହଉଛି ଖରାରେ ଅଣ୍ଡା ଭାଜି ଗେଲି ବାପାଙ୍କୁ ଦବ ଖାଇବା ପାଇଁ। ଗେଲି ବାପା, ଏ କଣ ଗେଲି ଝିଅ? ଏ ମା, ଆଜି ମୁଣ୍ଡ ଖରାପ ହେଇଯାଇଛି ଗେଲି ଝିଅର। ଏ ମା, ତାବା ତତେଇଲାଣି। ଇଏ କଣ ଗେଲି ବାପା?
ମୋ ଗେଲି ଝିଅ ଖରାରେ ଭାଜୁଛୁ ଅଣ୍ଡା।
ଖରାରେ ଅଣ୍ଡା ଭାଜିଲାଣି ଗେଲି ଝିଅ। ଇଏ କଣ, ସତରେ ଅଣ୍ଡା ହବ କି ଗେଲି ବାପା? ତାତିଲାଣି ନାଲୋ ତାବା।
ଦେଖିବା, ପକା ନହେଲେ ମୋ ମା।
ଏ ମା, ସତ କଥା ତ, ତାବା ଅଣ୍ଡାରେ ଭାଜି। ଏ ମା, ସତରେ ସତରେ ଏତେ ଜୋର ତାବାଟା ତାତିଗଲାଣି ନା? ଇସ୍, ତାହେଲେ ସାଙ୍ଗମାନେ, ଆମର କେତେ ଜୋର ଖରା କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଗେଲି ଝିଅ ଖରାରେ ତାବା ବସେଇଥିଲା ଆଉ ଆଜି ଅଣ୍ଡା ଭାଜୁଛି ଖରାରେ। ଏ ମା, ଗେଲି ଝିଅ।
ଆଜ୍ଞା।
ଇସ୍, ଖରା ଗେଲି ବାପା, ଆଉ ଜାଳ କାଠ ଦରକାର ନାହିଁ?
ନା ପରା, ସେ ଢାକୁଛି ମୋ ଗେଲି ଝିଅକୁ।
ନା ନା, ଜାଳ କାଠ ଦରକାର ନାହିଁ।
ଜାଳ ଆଗରେ ଦରକାର, ଏଇ ଅଣ୍ଡା ହେଇଗଲା।
ଅଣ୍ଡା, ଏ ମା, ଗେଲି ଝିଅ ଭାଜିଦେଲୁ। ସାଙ୍ଗମାନେ, ଏତେ ଜୋର ଖରା କରୁଛି ଆମର ଏପଟେ, ଅଣ୍ଡା ଗେଲି ଝିଅ ଭାଜି ଦଉଛି ଖରାରେ।
ହେଇଗଲା ସାଙ୍ଗମାନେ, ପୁରା ଅଣ୍ଡା।
ହେଁ?
ଅଣ୍ଡା ତିଆରି ହେଇଗଲା।
ଅଣ୍ଡା ତିଆରି ହେଇଗଲା। ଗେଲି ଝିଅ ଖରାରେ ଅଣ୍ଡା ଭାଜି ଦେଲା, ଦେଖେଇ ଦେଲା।
କାଠ ଦରକାର ହବନି ଆଉ।
ଗେଲି ବାପା, ବୁଝିଲା ନା, ସକାଳୁ କହୁଥିଲା, ମା ଏତେ ଜୋର ଖରା କରୁଛି, ଆଜି ମୁଁ ସାଙ୍ଗମାନଙ୍କୁ ଦେଖେଇମି ଆମର ଏଠି ମିତ୍ରପୁରରେ କେତେ ଜୋର ଖରା କରୁଛି। ଏଇ ଖରାରେ ଅଣ୍ଡା ଭାଜିକି ସାଙ୍ଗମାନେ ଦେଖିମି। ଅଣ୍ଡା ଭାଜିକି ନେଇ ଖାଇସାରିଲାଣି।
ଖାଇସାରିଲାଣି।
ଓ ଗେଲି ବାପା, ତାହେଲେ ଆଜି ଅଣ୍ଡା ଭଜା ପଖାଳରେ ଉଠିଲ?
ହଁ, ଉଠିଆ।
ହେଁ, ଗେଲି ଝିଅ ଖରାରେ ଅଣ୍ଡା ଭାଜି ଦେଲାଣି। ଆଉ ଆପଣମାନେ ସାଙ୍ଗମାନେ କହିବେ ଆପଣ ଆଡ଼େ କେତେ ଜୋର ଖରା କରୁଛି, ଏମିତି ଖରା କରୁଛି କି ଅଣ୍ଡା ଭଜା ହଉଛି ଖରାରେ?